ଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ନିର୍ବାଚନ ଫଳାଫଳ ସମ୍ପର୍କରେ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହୁଁଛି ଏବଂ ନିଶିକାନ୍ତ ମହାପାତ୍ର ଯେଉଁ କଥା ଉଲ୍ଲେଖ କଲେ ଯେ ଯେଉଁ ଯେଉଁ ଜାଗାରେ କଂଗ୍ରେସର ପ୍ରଦର୍ଶନ ଖରାପ ହେଉଛି, ସେ ଜାଗାରେ ଆପ୍କୁ ଫାଇଦା ମିଳୁଛି ଏବଂ ଆମ୍ ଆଦମୀ ପାର୍ଟି ଗୋଆରେ କଂଗ୍ରେସର ଭୋଟ ଡିଭିଜନର ଫାଇଦା ନେଇଛି। ବିଶେଷ ଭାବରେ ପଞ୍ଜାବର ତ ସ୍ଥିତି ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ଯେଉଁ ଭୋଟ ସେୟାର କଂଗ୍ରେସର କମିଲା, ସିଧାସଳଖ ଆମ୍ ଆଦମୀ ପାର୍ଟି ଖାତାକୁ ଗଲା ଏବଂ ଆଗାମୀ ସମୟରେ ସ୍ଥିତି ସବୁ ଜାଗାରେ ହେବ ବୋଲି ଆମ୍ ଆଦମୀ ପାର୍ଟି ଦାବି କରୁଛି। ଆପଣ ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁଠି ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ମୁକାବିଲା କରିବା କଷ୍ଟସାଧ୍ୟ ବୋଲି ଭାବୁଛନ୍ତି, ସେଠି ଆମ୍ ଆଦମୀ ପାର୍ଟି କୁ ସେମାନେ ଛାଡ଼ିଛନ୍ତି, ଯେଉଁମାନେ କି କଂଗ୍ରେସର ଭୋଟ ବିଭାଜନ କରିବେ ଏବଂ କଂଗ୍ରେସର ପ୍ରଦର୍ଶନକୁ କମେଇଦେବେ, ଯାହାଫଳରେ ସେଥିରେ ଫାଇଦା, ଯେଉଁ ସ୍ଲୋଗାନ ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ ବୋଲି ଭାରତୀୟ ଜନତା ପାର୍ଟି, ତାକୁ ସଫଳ କରିବା ପାଇଁ ସେ ବିଭିନ୍ନ ଆଞ୍ଚଳିକ ଦଳର ସାହାଯ୍ୟ ନେଉଛନ୍ତି। ଏବଂ ଯେଭଳି ଭାବରେ ୱେଷ୍ଟବେଙ୍ଗଲରେ ହେଲା, ଯେଭଳି ଭାବରେ ସେଇଭଳି ଭାବରେ ଗୋଆରେ ହେଉଛି ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ହେଉଛି। ଏବଂ ପଞ୍ଜାବରେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ସେଠି ପରିବର୍ତ୍ତନ ହେଲା, ଯେଉଁଥିପାଇଁ କି ଆମ୍ ଆଦମୀ ପାର୍ଟିକୁ ସେମାନେ ସେଠି ସରକାର ଦାୟିତ୍ୱ ସତ୍ତାକୁ ଆଣିବା ପାଇଁ ଚାହିଁଲେ। ସେ ଯେଉଁ ଦୀର୍ଘଦିନ ଧରିକି 2017ରୁ 2022 ଦାୟିତ୍ୱରେ ରହିବା ପରେ ଆମ ଭିତରେ ଯେଉଁ ଅନ୍ତଃକନ୍ଦଳ ରହିଲା, ନେତୃତ୍ୱ ନେଇକି ଆମ ଭିତରେ ଯେଉଁ ରହିଲା ବୁଝାମଣାର ଅଭାବ ରହିଲା, ତାର ସୁଯୋଗ ସେଠି ଆମ୍ ଆଦମୀ ପାର୍ଟିକି ମିଳିଛି ନିଶ୍ଚିତ ଭାବରେ। ଏବଂ କୃଷକ ଆନ୍ଦୋଳନରେ ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧୀ ଯେଉଁ ଭୋଟ ଗୁଡ଼ିକ, ସେ ଭୋଟ ଗୁଡ଼ିକ କଂଗ୍ରେସ ସପକ୍ଷରେ ନ ଆସିକି ଆମ୍ ଆଦମୀ ପାର୍ଟି ସପକ୍ଷରେ ଗଲା, ଯେଉଁଥିପାଇଁ କି ସେଠି କଂଗ୍ରେସର ପ୍ରଦର୍ଶନ ଖରାପ ହେଲା ଏବଂ ସେଠି ସତ୍ତାକୁ ଆମ୍ ଆଦମୀ ପାର୍ଟି ସେଠିକି ଆସିଲା।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନ ଆପଣ ଦେଖିବେ, ସେ ଜାଗାରେ କଂଗ୍ରେସର କିଛିଟା ପରାଜୟ ହେଇଛି।
କିନ୍ତୁ ଉତ୍ତରାଖଣ୍ଡ ଏବଂ ଗୋଆ କଥା ଯଦି ଦେଖିବା, ମଣିପୁର କଥା ଦେଖିବା, ଏଥର ତ ସ୍ପଷ୍ଟ ଭାବରେ ଯାହା ଚିତ୍ର ଥିଲା ଯେ କୋଉଟା କୋଉଠି ହରିଶ ରାୱତଙ୍କ ନେତୃତ୍ୱରେ କଂଗ୍ରେସ ଉତ୍ତରାଖଣ୍ଡରେ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ଆଶା ଥିଲା ଏବଂ ଉତ୍ତରାଖଣ୍ଡର ଇତିହାସ ଏକଥା ବି କହୁଥିଲା ଯେ ଗୋଟିଏ ଥର ବିଜେପି ତ ଗୋଟିଏ ଥର ଆପଣଙ୍କର କଂଗ୍ରେସ। କିନ୍ତୁ ଏଥର ଉତ୍ତରାଖଣ୍ଡରେ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଲା ନାହିଁ। ଉତ୍ତରାଖଣ୍ଡରେ କାହିଁକି କଂଗ୍ରେସର ଏଭଳି ସ୍ଥିତି ହେଲା? ଉତ୍ତରାଖଣ୍ଡ ପାଇଁ କ'ଣ ଷ୍ଟ୍ରାଟେଜି ଥିଲା କଂଗ୍ରେସର, ଯାହା କାର୍ଯ୍ୟକାରୀ ହେଲାନି ବୋଲି ଆପଣଙ୍କର ଅନୁଭବ ହେଉଛି?
ନାଇଁ, ଉତ୍ତରାଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ସେମାନେ ଚାହିଁଲେ କ୍ଷମତାକୁ ରଖିବା ପାଇଁ ଏବଂ ଯେଉଁଥିପାଇଁ କି ସେମାନେ ଆପ୍ରାଣ ଉଦ୍ୟମ କଲେ। ଲୋକ ସେଠି ମନ ପରିବର୍ତ୍ତନ କରିନାହାନ୍ତି ଏପର୍ଯ୍ୟନ୍ତ। ଭାରତୀୟ ଜନତା ପାର୍ଟିକୁ ଶିକ୍ଷା ଦେବା ପାଇଁ ଲୋକ ଏପର୍ଯ୍ୟନ୍ତ ଚାହିଁନାହାନ୍ତି ଏବଂ କଂଗ୍ରେସକୁ ସେଥିପାଇଁ ଆଦରିବାରେ ତାଙ୍କର ଖୋଲା ମନରେ ସେମାନେ ଆଦରିଲେ ନାହିଁ, ଯେଉଁଥିପାଇଁ କି ସେଠି କଂଗ୍ରେସ ପଛରେ ରହିଲା। ସେଠି ପରିବର୍ତ୍ତନ ଲୋକ ଚାହିଁଲେ ନାହିଁ, ତେଣୁ ପରିବର୍ତ୍ତନ ହେବ କେମିତି? ତେଣୁ ଯଦି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେଇଥାନ୍ତେ, ତାହେଲେ ସେଠି ଗୋଟେ ପରିବର୍ତ୍ତନ ଆସିଥାନ୍ତା, କଂଗ୍ରେସ ସରକାର ସେଠି କରିଥାନ୍ତା, କଂଗ୍ରେସ ଦଳ ସରକାର କରିଥାନ୍ତା, ସତ୍ତାକୁ ଆସିଥାନ୍ତା। ଏବଂ ଏ ଖରାପ ପ୍ରଦର୍ଶନ ପାଇଁ ଆମେ କାହାକୁ ଦାୟୀ କରିବା? ଆମର କଂଗ୍ରେସର ଯେଉଁଠି କଂଗ୍ରେସର ପରାଜୟ ବୋଲି କହୁଛନ୍ତି, ମୁଁ କଂଗ୍ରେସର ପରାଜୟ ସହିତ ଯେଉଁ କଂଗ୍ରେସ ଯେଉଁ ମୁଦ୍ଦା ସବୁ ରଖିଥିଲା, କଂଗ୍ରେସ ଯେଉଁ ଇସ୍ୟୁ ନେଇକି ଫାଇଟ୍ କରୁଥିଲା, ମୁଁ ଭାବୁଛି ସେ ମୁଦ୍ଦାର ପରାଜୟ ହେଲା। ଏବଂ ଯେଉଁ କଥା ଆମେ ଦରଦାମ ବୃଦ୍ଧି ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲୁ, ବେକାରୀ ବୃଦ୍ଧି ବିରୁଦ୍ଧରେ ଆମେ ସେଠି ଜନମତ ସୃଷ୍ଟି କରିବା ପାଇଁ ଚାହୁଁଥିଲୁ, ରାଷ୍ଟ୍ରୀୟ ସଂସ୍ଥାମାନଙ୍କୁ ଯେଭଳି ବିକ୍ରି କରାଯାଉଛି ରେଲୱେକୁ ଏବଂ ବିମାନ ବନ୍ଦର ଗୁଡ଼ିକୁ, ତା ଭିତରେ ଆମେ ଚାହିଁଥିଲୁ ଏବଂ କଳା କୃଷି ଆଇନକୁ କିଭଳି ଭାବରେ ପ୍ରତ୍ୟାହାର କରିବେ ସେଥିପାଇଁ ଯେଉଁ ଆନ୍ଦୋଳନ ଆମେ କରୁଥିଲୁ, ମୁଁ ଭାବିଲି ଏ ମୁଦ୍ଦା ଗୁଡ଼ିକ ଲୋକଙ୍କ ଭିତରକୁ ଗଲା ନାହିଁ ବା ଏ ମୁଦ୍ଦା ଗୁଡ଼ିକର ଲୋକ ବିଶ୍ୱାସ କଲେ ନାହିଁ। ଆମର କଂଗ୍ରେସ ଦଳର ପରାଜୟ ସହିତ ଏ ମୁଦ୍ଦା ଗୁଡ଼ିକର ପରାଜୟ ମଧ୍ୟ ହେଲା।